ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ପୁଅ ବୋଲି ଦାବି କରୁଛନ୍ତି ଏହି 32 ବର୍ଷୀୟ ଯୁବକ। ତେବେ କ'ଣ ଐଶ୍ୱର୍ଯ୍ୟାଙ୍କ ଜଣେ ପୁଅ ଅଛନ୍ତି? କଥାଟି କ'ଣ ସତ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଏବେ ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କିଛି ଦିନ ତଳେ ଜଣେ ମହିଳା ନିଜକୁ ଅନୁରାଧା ପଡ଼ୱାଲଙ୍କ ଝିଅ ବୋଲି ଦାବି କରୁଥିଲା। ଏହି ଖବରର ଚର୍ଚ୍ଚା ଜୋରସୋରରେ ଚାଲିଥିଲା। ଠିକ୍ ସେହିଭଳି ଏବେ ଆଉ ଜଣେ ଯୁବକ ଚର୍ଚ୍ଚାରେ ଅଛନ୍ତି। ଯୁବକ ଜଣକ ନିଜକୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପୁଅ ବୋଲି ଦାବି କରିଛନ୍ତି। ଏହି ଯୁବକଙ୍କ ବୟସ 32 ବର୍ଷ। କର୍ଣ୍ଣାଟକର ମେଙ୍ଗାଲୁରୁର ବାସିନ୍ଦା ହେଉଛନ୍ତି ଏହି 32 ବର୍ଷୀୟ ଯୁବକ। ତାଙ୍କ ନାଁ ହେଉଛି ସଙ୍ଗୀତ କୁମାର। ସଙ୍ଗୀତ ଏକ ଭିଡ଼ିଓରେ ଦାବି କରି କହିଛନ୍ତି ଯେ ସେ 1188 ମସିହାରେ ଲଣ୍ଡନରେ ଆଇଭିଏଫ୍ ପ୍ରଣାଳୀରେ ଜନ୍ମ ହୋଇଥିଲେ। ଏହା ସହ ସଙ୍ଗୀତ କହିଛନ୍ତି ଯେ ତାଙ୍କ ପିତା ତାଙ୍କୁ ବିଶାଖାପାଟଣା ନେଇ ଆସିଥିଲେ। ସେଠାରେ ତାଙ୍କ ପିତା 2 ବର୍ଷ ପର୍ଯ୍ୟନ୍ତ ତାଙ୍କର ଦେଖାରଖା କରୁଥିଲେ। ତାଙ୍କର ଜନ୍ମ ସମ୍ବନ୍ଧୀୟ ପ୍ରମାଣକୁ ତାଙ୍କ ସମ୍ପର୍କୀୟମାନେ ଚିରି ଦେଇଥିଲେ। ଏବେ ସଙ୍ଗୀତ ମୁମ୍ବାଇ ଯିବାକୁ ଚାହୁଁଛନ୍ତି। ସେଠାରେ ଐଶ୍ୱର୍ଯ୍ୟାଙ୍କ ସହ ମିଶି ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୋସିଆଲ ମିଡ଼ିଆରେ ଅଧିକାଂଶ ଲୋକେ ତାଙ୍କୁ ଟ୍ରୋଲ କରୁଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ଅଛି, ତାହା ଜଣାପଡ଼ିନାହିଁ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।